ଓଡ଼ିଶା, ସତ୍ୟତାର ପରିଚୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଚିକିତ୍ସାଳୟରେ ଜୀବିତ ଛୁଆକୁ ମୃତ ଘୋଷଣା। ପ୍ରକାଶ ଥାଉକି, ବୁଧବାର ଅପରାହ୍ନରେ ଖଡ଼ିକାପଦାର ଜଣେ ଦମ୍ପତିଙ୍କ ଏକ ଶିଶୁ ଜନ୍ମ ହୋଇଥିଲା। ମାତ୍ର ଶିଶୁଟିକୁ ମୃତ ଘୋଷଣା କରାଯାଇଥିଲା। ମୃତ ଛୁଆର ବାପା ଶିଶୁଟିକୁ ଏକ ବ୍ୟାଗରେ ପୂରାଇ ତାଙ୍କ ଗାଁକୁ ଯାଇଥିଲେ ଛୁଆଟିର କ୍ରିୟାକର୍ମ କରିବା ପାଇଁ। ଗାତ ଖୋଳି ପୋତିବାକୁ ନେବା ବେଳକୁ ଛୁଆଟି କାନ୍ଦି ଉଠିଥିଲା। ସଙ୍ଗେ ସଙ୍ଗେ ଛୁଆଟିକୁ ଧରି କରଞ୍ଜିଆ ଡାକ୍ତରଖାନାକୁ ଗ୍ରାମବାସୀଙ୍କ ଜରିଆରେ ପହଞ୍ଚିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଜୀବିତ ଶିଶୁକୁ ମୃତ ଘୋଷଣା କରିଥିଲେ। କର୍ତ୍ତୃପକ୍ଷ ପ୍ରସବ ସମୟରେ ଡାକ୍ତର ଅନୁପସ୍ଥିତ ଥିବା ସନ୍ଦେହ କରାଯାଉଛି। ବାରମ୍ବାର ଡାକ୍ତରଖାନାରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଥିବାରୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ତୁମେ ଜାଣିଲ କେନ୍ତାନେ?
ସେନ ଡାଇରେକ୍ଟ କହିଲା ପେଟରେ ମାନେ ଛୁଆଟା ମରିଯାଇଛି କହିକି, ଜନ୍ମ ଯେମିତି ହେଲା ପେଟରେ ମରିଯାଇଛି ଏମିତି କହିଲେ। ବ୍ୟାଗରେ ପୁରେଇ ଦେଇକି, ବ୍ୟାଗ ଗୋଟେ ଆଣ, ବ୍ୟାଗରେ ପୁରେଇ ଦେଲେ।
ନାଇଁ, କିଏ କହିଲେ ତୁମକୁ?
ଆମ ମ୍ୟାଡ଼ାମ କହିଲେ ଆମର।
କୋଉ ମ୍ୟାଡ଼ାମ?
ଆମ ଆଶା।
କୋଉଠିକାର?
ଆମ ଖଡ଼ିକା।
ଖଡ଼ିକାପଦାର ଆଶା ଦିଦି କହିଲେ ଯେ ମରିଯାଇଛି ବୋଲି। ଏଠିକା ଡକ୍ଟର କହିଛନ୍ତି?
ହଁ, ଡକ୍ଟର ସେମାନେ କହିକିରି ବ୍ୟାଗରେ ପୁରେଇ ଦେଲେ। ତାପରେ ଛୁଆଟା ବେଶୀ ଲେଟ୍, ମାନେ ଲେଟ୍ ରଖିଲେ।
ଜନ୍ମ ହେଲା ପରେ କହିଲେ ମୃତ।
କିଏ କହିଲା?
ଡକ୍ଟର ଆଜ୍ଞା। ଆମେ ଦେଖିନେ କୋଉ ଡକ୍ଟର।
କୋଉଠିକା ଡକ୍ଟର? କୋଉ ହସ୍ପିଟାଲର ଡକ୍ଟର?
ଏଇ କରଞ୍ଜିଆର।
ଆଚ୍ଛା।
ଯଦି ଆମର ନେଇକି ଗଲେ, ଆମକୁ କହିଲେ କ'ଣ ନା ବ୍ୟାଗରେ ଆଜ୍ଞା ଛୁଆକୁ ନେଇକି ଗଲେ। ଛୁଆକୁ ନେଇକି ଗଲେ, ଆମେ ଗାତ ଫାତ କଲୁ, ପୋତିବୁ। ଦେଖିଲା ବେଳେ ମୁଁ କହିଲି କ'ଣ ନା ଦେଖିବା ପିଲାଟା କ'ଣ ହେଇଛି। ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ। ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ, ଛୁଆ ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଧ ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।